ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମେ 14ରେ ବୃହସ୍ପତି ଚଳନ। ବୃଷ ରାଶିରେ ଯେଉଁ ବୃହସ୍ପତି ଅଛନ୍ତି ସେ ମିଥୁନ ରାଶିକୁ ଆସିବେ, କିଭଳି ରହିବ ବୃଷ ରାଶିର ଏ ଚଳନ ବୃଷ ରାଶି ପ୍ରତି? ମେ ପର୍ଯ୍ୟନ୍ତ, ମେ 14 ପର୍ଯ୍ୟନ୍ତ ଜନ୍ମ ବୃହସ୍ପତି ଥିଲା, ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବ। ଏ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେଇକି ଯିବେ। ଯଦି ଏ ବୃହସ୍ପତି ଚଳନ ଯଦି ସବୁଠୁ କିଛି ବେଶୀ ଭଲ ଥାଏ, ଆପଣଙ୍କ ପାଇଁ ରହିବ ଧନ ସମ୍ପତ୍ତି। ନିଶ୍ଚୟ ଭାବରେ ଆପଣଙ୍କର ମେ 14ରେ ଆପଣଙ୍କର ଆକାଉଣ୍ଟରେ ବାଲାନ୍ସକୁ ଦେଖିବେ ଏବଂ ତାପରେ 13 ମାସ ପରେ ଆପଣଙ୍କର ଆକାଉଣ୍ଟକୁ ଦେଖିବେ। ନିଶ୍ଚୟ ଭାବରେ ଆପଣଙ୍କର ଆକାଉଣ୍ଟରେ ସେଭିଙ୍ଗସ୍ କେଉଁ କେଉଁ ବାଟରେ, ଆକାଉଣ୍ଟ ନହେଲା ନାହିଁ, ଆପଣଙ୍କର ବିଭିନ୍ନ ପ୍ରକାରର ଅଛି ନା ସବୁ, ଯେଉଁଥିରେ କି ଇନଭେଷ୍ଟ କରିକି ରଖୁଛନ୍ତି। ଜୁଏଲାରୀ ଆପଣ କିନ୍ତୁ ବହୁତ କିଣିବେ। 2025 ମେ ପରେ ଆପଣଙ୍କର ଗୋଲ୍ଡ ପ୍ରତି ଇଣ୍ଟରେଷ୍ଟ ବହୁତ ଅଧିକ ବଢ଼ିବ। ଆପଣ ସୁନା କିଣାକିଣି କରିବା, ଗୋଲ୍ଡ କିଣିବେ ଅଧିକ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବହୁତ ଅଧିକ ବଢ଼ିବ, ଇନଭେଷ୍ଟର ପ୍ରଫିଟ୍ ଆପଣଙ୍କୁ ବହୁତ ଭଲ ଭାବରେ ଆସିବ, ଲଟେରୀ ଆପଣଙ୍କର ଲାଗିଯାଇପାରେ, ଏଭଳି ରହିବ। ଆପଣଙ୍କର ଫାଇନାନ୍ସିଆଲି ର ଯେଉଁଟା ଯାହା ଥିଲା, ଆପଣଙ୍କର ଫାଇନାନ୍ସର ଯାହା ଥିଲା ସେଇଟା ଆପଣଙ୍କର ଗ୍ରୋଥ୍ କରିବ। ଏବଂ ଏହା ସହିତ ଆପଣଙ୍କର ଗୃହକୁ କେହି ଅତିଥି ଆସିପାରନ୍ତି, ମାନେ ପୁଅ ବାହାଘର କରିବେ, ନହେଲେ ନାତି ନାତୁଣୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ବା ଘରକୁ ବୋହୂ ଆସିବେ, ତ ପରିବାରକୁ କେହି ଜଣେ ଜଏନ୍ କରିବେ। ପରିବାର ଭିତରେ ଯିଏ ଯେଉଁ ଏଜ୍ରେ ଅଛନ୍ତି, ଜଣଙ୍କର ବୟସ 60, 70, 80, ତାଙ୍କର କ'ଣ ନାତି ନାତୁଣୀ, ତାଙ୍କର ବୃଷ ରାଶି, ତାଙ୍କର ନାତି ନାତୁଣୀ ଘରକୁ ଆସିବେ। ମାନେ ବୃଷ ରାଶି ବିବାହ କରୁନାହାନ୍ତି, ବିବାହ ହେଲେ ବୋହୂ ଆସିବ। ତ ଏଇଭଳି ଭାବରେ ବୋହୂ ଆସିପାରନ୍ତି, ନାତି ନାତୁଣୀ ହୋଇପାରେ। ଏମିତି ଭାବରେ ଅତିଥି ଗୃହକୁ ନୂତନ ଭାବରେ ସଦସ୍ୟ ଆସି ପରିବାର ବଢ଼ିବ, ବିବାହଘର ହେବ, ଖାଲି ବୋହୂ ଆସିବେନି, ମାନେ ପୁଅ ବିବାହ କଲେ ବୋହୂ ଆସିବେ, ଝିଅର ବି ଝିଅ ପୁଅ ଝିଅମାନଙ୍କର ବିବାହଘର ହେବ। ଏବଂ ଏହା ସହିତ ଆପଣଙ୍କର ଯେଉଁଟା ହେଉଛି ଆପଣଙ୍କର ସାଲାରୀ ଯେଉଁଟା ଥିଲା, ଠିକ୍ ଅଛି ନା, ସେଇଟା ଆପଣଙ୍କର ବଢ଼ିବ। ଆପଣଙ୍କର ସାଲାରୀ ଯାହା ଥିଲା ସେଇଟା ଆପଣଙ୍କର ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଜଗିବେ, ସ୍ୱାସ୍ଥ୍ୟ ଭାବ ଆପଣଙ୍କର ବଢ଼ିଯାଇପାରେ। ଲୋନ୍ ଦେଖି ଚାହିଁକି ଆପଣ କ'ଣ କରିବେ, ଲୋନ୍ କରିବେ ଆପଣ। କିନ୍ତୁ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ଭଲ ରହିବ, ଉଚ୍ଚଶିକ୍ଷା ଏମାନଙ୍କର ଭଲ ରହିବ, ଏମାନଙ୍କର ଭାଗ୍ୟ ବୃଦ୍ଧି ରହିବ। ବହୁତ ପୂଜା ଭଗବାନଙ୍କର, ମାନେ ବାହାରକୁ ଏମାନେ ତୀର୍ଥ ଭ୍ରମଣ ବେଶୀ ଅଧିକ କରିବେ, ଅପରଚ୍ୟୁନିଟି ଏମାନେ ବହୁତ ଗେନ୍ କରିବେ, ଲାଇଫରେ ବହୁତ ସାରା ସକ୍ସେସ୍ ଏମାନଙ୍କୁ ମିଳିବ। ଏ ବୃହସ୍ପତି ଚଳନ ଆପଣମାନଙ୍କର ଯେଉଁ ବୃଷ ରାଶି ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଯେତେ ଲାଭ ରହିବ ଆପଣଙ୍କର ନା, ସେଥିରୁ ଆପଣ 2% ପାଚିଲା କଦଳୀ ଗୋମାତାକୁ ଗୁରୁବାର ଦିନ ଖାଇବାକୁ ଦେବେ, ଆହୁରି ଅର୍ଥ ବଢ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।